କାଲି ଯାଏଁ ଥିଲା କୋଳାହଳ, ଆଜି ଖାଁ ଖାଁ ଶାନ୍ତ ପଡ଼ିଛି ମହାନଦୀ ପଠା। 9 ଦିନ ଧରି କଟକ ବାଲିଯାତ୍ରା ପଡ଼ିଆରେ ଡେରା ପକାଇଥିବା ବ୍ୟବସାୟୀ ଏବେ ଘର ବାହୁଡ଼ା ହୋଇଛନ୍ତି। ଐତିହାସିକ କଟକ ବାଲିଯାତ୍ରା ସରିବା ପରେ ଏ ହେଉଛି ତାର ଚିତ୍ର। ଗତକାଲି ଶେଷ ଦିନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ବାଲିଯାତ୍ରା ସରୁଥିବାରୁ ଲୋକେ ବି ଶେଷ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲେ। ବିଭିନ୍ନ ଷ୍ଟଲରେ ନାନା ଅଫର ମଧ୍ୟ ଲଗାଇଥିଲେ ବ୍ୟବସାୟୀ। ଲୋକେ ମଧ୍ୟ ବିଭିନ୍ନ ଜିନିଷ ଘରକୁ କିଣି ନେଇଥିଲେ। ଶେଷ ଦିନରେ ପ୍ରାୟ 5 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। 9 ଦିନରେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଥିବା କୁହାଯାଉଛି। ସେଥିରୁ କେବଳ ଓରମାସ 40 କୋଟି ଟଙ୍କାର କାରବାର କରିଥିବା ଜଣାପଡ଼ିଛି।
ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ସଜା ହେଇଛି। ଆଉ ସବୁ ବର୍ଷ ଆମେ ଆସୁଛୁ, ଏ ବର୍ଷ ବି ଆମେ ପ୍ରତିଥରକ ଆସୁଛୁ, ଆଉ କିନ୍ତୁ ମନ ଦୁଃଖ ଲାଗୁଛି ଏବେ ସରିଯାଉଛି, ଆଉ ଆର ବର୍ଷର ଅପେକ୍ଷା ରହିବ। ଆଉ
ଡେଫିନେଟଲି ଦୁଃଖ ଲାଗିବ, ବହୁତ ବି ଭଲ ବି ଲାଗୁଛି। ଆଉ ଏଥିରେ ପୁରା ହ୍ୟୁଜ୍ ମାନେ ଦୋକାନ ସବୁ ରହିଛି, ବହୁତ ବଡ଼ ଆକାରରେ ବି ହେଇଛି। ତ ଟିକେ ଦୁଃଖ ତ ଲାଗୁଛି, ମନ ତ କଷ୍ଟ ଲାଗୁଛି, ଆଉ କ'ଣ କରିବା? ପୁଣି ଆମେ ଅପେକ୍ଷା କରିକି ବସୁ ଆଗ ଆର ବର୍ଷ ଯେମିତି ଆମର ବାଲିଯାତ୍ରା ଆହୁରି ବହୁତ କିଛି ନୂଆ ଆଡଭେଞ୍ଚରସ୍ ଆଉ ନୂଆ ନୂଆ ଦୋକାନ, ସପିଂ ସବୁ ନେଇକି ଆସୁ। ଆମେ ସେଥିପାଇଁ କି ୱେଟ୍ କରୁଛୁ।
ବହୁତ ଭଲ ରେସ୍ପନ୍ସ ଅଛି, ଆଶାନୁରୂପକ ଅଛି। ଆମେ ଆଶା କରୁଛୁ ଗତ ବର୍ଷ ଯେଉଁ ସେଲ୍ସ ଥିଲା, ଚଳିତ ବର୍ଷ ସେଲ୍ ବହୁତ ଭଲ ରହିବ ତାଠୁ। କାଲି ସୁଦ୍ଧା ଆମେ ଯାହା ହିସାବ କରୁଥିଲୁ 34 point something, 36 point something ହେଇଛି। 40 ତ କ୍ରସ୍ କରିବ 100%।
ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିଛି। କଟକ ଇନ୍ କଟକରେ ପୁରୁଣା ଫିଲ୍ମକୁ ଶୋକେସ୍ କରିବା, ମହାନଦୀ ପଠାରେ ବୋଟିଂ ବ୍ୟବସ୍ଥା, ଡ୍ରୋନ୍ ଶୋ ସହ 13ଟି ଦେଶର ହାଇକମିଶନର ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ବଲିଉଡ୍ କଣ୍ଠଶିଳ୍ପୀ ସୋନୁ ନିଗମ, ସୁରେଶ ୱାଡକର ବାଲିଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଥିଲେ। ଗାୟିକା ଅସୀମା ପଣ୍ଡାକୁ ନେଇ ସାମାନ୍ୟ ବିବାଦ ଉପୁଜିଥିଲା। ଅଧା ଗୀତରୁ ଷ୍ଟେଜ୍ରୁ ଓହ୍ଲାଇ ଦେଇଥିଲା ପୋଲିସ। ଚଳିତ ବାଲିଯାତ୍ରାରେ 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଐତିହାସିକ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ଉଦ୍ୟମ କରିଥିଲେ।
ଚଳିତ ବର୍ଷ ବାଲିଯାତ୍ରାରେ ବିଭିନ୍ନ ଯେଉଁ ଯେଉଁ ଦେଶକୁ ଆମ ଲୋକମାନେ ଯାଉଥିଲେ, ସେ ଦେଶର ଲୋକ, ସେ ଦେଶର ପ୍ରତିନିଧିମାନେ ଆସିକି ଯେତେବେଳେ ଯୋଗଦାନ କଲେ, ଏକଥା ଆହୁରି ଭଲ ଭାବରେ ହେଲା। ଏବଂ ଆସନ୍ତା ବର୍ଷ ମୋତେ ଲାଗୁଛି ଆମେ ବାଲିଯାତ୍ରା ପଡ଼ିଆ ଭିତରେ ଯେଉଁ ବିଭିନ୍ନ ଦେଶ ଯେଉଁଠିକି ଓଡ଼ିଶା ପ୍ରଦେଶର ଏଇ କଳିଙ୍ଗର ସାଧବ ପୁଅମାନେ ଯାଉଥିଲେ, ସେ ପ୍ରଦେଶମାନଙ୍କର ବିପଣନ କ୍ଷେତ୍ର, ତାଙ୍କର ନୂଆ ପ୍ୟାଭିଲିୟନ ସେଇଠି ଆରମ୍ଭ କରିବା ଏବଂ ତାଙ୍କ ଜିନିଷ ଆସିକି ଏଇଠି ବିକ୍ରି ହେବ, ଆମ ଜିନିଷ ସେମାନେ ନେଇକି ଯିବେ, ସେ କଥାକୁ ଆଉଥରେ ଆରମ୍ଭ କରିବା।
ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଏ ପାଇଁ ଥିଲା, because 14ଟା ରାଷ୍ଟ୍ରର ରାଷ୍ଟ୍ରଦୂତ ଆସିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ଛୋଟ ମୋଟ ଜିନିଷ ରହିଯାଇଛି ତ ସେଇଟା ନିଶ୍ଚୟ ଆମେ ଚେଷ୍ଟା କରିବୁ କି କେମିତି ସମସ୍ତଙ୍କୁ ସାଙ୍ଗରେ ରହିକି ସେଇଟା ନେକ୍ସଟ ଇୟର ହେବ ନାହିଁ।
କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।